ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ପୂଜା। ସିବିଆଇ ଲାଞ୍ଚ ମାମଲାରେ ସୃଷ୍ଟି ହେଲା ନୂଆ ମୋଡ଼। ଏମ୍ ନାଗେଶ୍ୱର ରାଓ ହେଲେ ସିବିଆଇର ଅନ୍ତରୀଣ ନିର୍ଦ୍ଦେଶକ। ନିର୍ଦ୍ଦେଶକ ଆଲୋକ ବର୍ମା ଓ ସ୍ୱତନ୍ତ୍ର ନିର୍ଦ୍ଦେଶକ ରାକେଶ ଆସ୍ଥାନାଙ୍କୁ କେନ୍ଦ୍ର ସରକାର ଛୁଟିରେ ପଠାଇ ଦେଇଛନ୍ତି। ସେପଟେ ଓଡ଼ିଶା କ୍ୟାଡର 1986 ବ୍ୟାଚ୍ର ଆଇପିଏସ୍ ଅଫିସର ଏମ୍ ନାଗେଶ୍ୱର ରାଓଙ୍କୁ ନିଯୁକ୍ତି ମିଳିଛି। ସେ ବର୍ତ୍ତମାନ ସିବିଆଇର ଯୁଗ୍ମ ନିର୍ଦ୍ଦେଶକ ଅଛନ୍ତି। ପୂର୍ବରୁ ନାଗେଶ୍ୱର ଅଗ୍ନିଶମ ବିଭାଗର ଏଡିଜି ଭାବରେ କାମ କରୁଥିଲେ। ତେବେ ନବୀନ ପଟ୍ଟନାୟକଙ୍କ ସହ ନାଗେଶ୍ୱରଙ୍କ ସମ୍ପର୍କ ଅତି ନିବିଡ଼ ବୋଲି ଚର୍ଚ୍ଚା ହେଉଛି। ଫଳରେ ଓଡ଼ିଶାରେ ଚିଟଫଣ୍ଡ ସ୍କାମର ଭବିଷ୍ୟତ ନେଇ ଏବେ ସୃଷ୍ଟି ହୋଇଛି ସନ୍ଦେହ। ସୁନ୍ଦରୀ କସରତ ଫେଲ୍, ଲତାବୁଦାରେ ଖେଳିଲା ଲୁଚକାଳି, ଶିକାର ଖାଇବାକୁ ବି ଆସିଲା ନାହିଁ। ବିଶେଷଜ୍ଞ ଟିମ୍ର ସଚେଷ୍ଟା ସତ୍ତ୍ୱେ ସାତକୋଶିଆ ଜଙ୍ଗଲରୁ ଆଜି କାବୁ ହୋଇପାରିନି ବାଘୁଣୀ। ସବୁ ଚେଷ୍ଟା ବିଫଳ ହେବା ପରେ ସୁନ୍ଦରୀକୁ ଜୀବନ୍ତ ଛେଳି ଥୋପ ଦିଆଯାଇଛି। ମଞ୍ଚା ଉପରୁ ଟ୍ରାଙ୍କୁଲାଇଜ କରି ବନ୍ଦୀ କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ବାଘକୁ ଟ୍ରାଙ୍କୁଲାଇଜ କରିବାରେ ପୋଷା ହାତୀର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ପାଖରେ ହାତୀ ଥିଲେ ବାଘୁଣୀକୁ ଟ୍ରାଙ୍କୁଲାଇଜ କରିବା ଅତି ମାମୁଲି କଥା। କିନ୍ତୁ ସାତକୋଶିଆ କର୍ତ୍ତୃପକ୍ଷ ପୋଷା ହାତୀ ନ ଆଣି ବାଘ ଛାଡ଼ିବାର ଦୁଃସାହସ କରିଥିବାରୁ ଆଜି ଟ୍ରାଙ୍କୁଲାଇଜ କରିବାର କାଠିକର ପାଠ ହୋଇପଡ଼ିଛି ବୋଲି ବିଶେଷଜ୍ଞମାନେ ମତ ପ୍ରକାଶ କରିଛନ୍ତି। ଅଭିଜିତଙ୍କ ଜାମିନ ଆବେଦନ ଖାରଜ, ଗଲେ ଝାରପଡ଼ା ଜେଲ୍। କେବେ ବୈଜୟନ୍ତଙ୍କ ପାଳିକୁ ନେଇ ଚର୍ଚ୍ଚା। ଅଭିଜିତ ଆୟାର ମିତ୍ରଙ୍କ ଜାମିନ ଆବେଦନକୁ ଭୁବନେଶ୍ୱର ଏସଡିଜିଏମ୍ କୋର୍ଟ ଖାରଜ କରିଛନ୍ତି। ଜାମିନ ଖାରଜ ପରେ ଅଭିଜିତଙ୍କୁ ଝାରପଡ଼ା ଜେଲ୍ ପଠାଯାଇଛି। ଏହାସହ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ନେବା ପାଇଁ ଏସଡିଜିଏମ୍ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଅଭିଜିତଙ୍କୁ ଶହୀଦନଗର ପୋଲିସ ଏକ ଅଜ୍ଞାତ ସ୍ଥାନରେ ଜେରା କରି ଗିରଫ କରିଥିଲା। ଏହାପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରାଯାଇ ତାଙ୍କୁ କୋର୍ଟରେ ହାଜର ମଧ୍ୟ କରାଯାଇଥିଲା। ଏସବୁ କଥାରେ ବାବୁ ବୈଜୟନ୍ତଙ୍କ ନାଁ ନେଇଥିବା ଜଣାପଡ଼ିଛି। ବୈଜୟନ୍ତଙ୍କୁ ଟାର୍ଗେଟ କରି ଅଭିଜିତଙ୍କୁ ଜେଲ୍ ପଠାଇବା ରାଜନୈତିକ ଉଦ୍ଦେଶ୍ୟ ବୋଲି କହିଲେ ଖାରବେଳ। ବିଧାନସଭା ଗୃହ କମିଟିର ଏଭଳି ଆଚରଣକୁ ନେଇ ନାପସନ୍ଦ କରିଛନ୍ତି। ଓଡ଼ିଶା ବିଧାନସଭା ଏବେ ହୀନ ମାନ୍ୟତାର ଶିକାର ହୋଇଛି। ସେ ଏଭଳି ସତ୍କଥା କହିଥିବାରୁ ତାଙ୍କ ବିରୋଧରେ ମଧ୍ୟ ସ୍ୱୀକାର ଭଙ୍ଗ ପ୍ରସ୍ତାବ ଆଣିବା ପାଇଁ ଖାରବେଳ ଚ୍ୟାଲେଞ୍ଜ କରିଛନ୍ତି। ତେବେ ଖାରବେଳଙ୍କ ଏଭଳି ମନ୍ତବ୍ୟକୁ ସହଜରେ ହଜମ କରିପାରୁନାହାନ୍ତି ବୁଦ୍ଧିଜୀବୀ। ଖାରବେଳ ସ୍ୱାଇଁ ବାବୁ ବୈଜୟନ୍ତଙ୍କ ପାଇଁ ଓକିଲାତି କରୁଛନ୍ତି। ଓଡ଼ିଆର ଅସ୍ମିତା ପ୍ରତି ଆଙ୍ଗୁଳି ଉଠାଇବାର ଅଧିକାର କାହାର ନଥିବା ବେଳେ ଖାରବେଳଙ୍କ ଉପାଖ୍ୟାନ ପରିସ୍ଥିତି ଆହୁରି ସାଂଘାତିକ କରିଛି। ରାମ ମନ୍ଦିର ନିର୍ମାଣ ପାଇଁ ଅଯୋଧ୍ୟାକୁ ପଥର ନେଇ ଆସୁଛି ବିଶ୍ୱ ହିନ୍ଦୁ ପରିଷଦର 70ଟି ଟ୍ରକ୍। ଟ୍ରକ୍ ପଥର ପାଇଁ ବରାଦ ଦେଇଛି ବିଶ୍ୱ ହିନ୍ଦୁ ପରିଷଦ। ସେଗୁଡ଼ିକୁ ଖୋଦେଇ କରି ସ୍ତମ୍ଭ ଏବଂ ମନ୍ଦିରର ଅନ୍ୟାନ୍ୟ ଅଂଶ ଗଢ଼ିବାକୁ ଅଧିକ ଶିଳ୍ପୀଙ୍କୁ ଡାକିଛନ୍ତି। ମନ୍ଦିର ସଂକ୍ରାନ୍ତ ଆଇନଗତ ସମସ୍ୟାର ସମାଧାନ ହେଲା କ୍ଷଣି ଏହି କାରୁକାର୍ଯ୍ୟ ମଣ୍ଡିତ ପଥରଖଣ୍ଡ ସବୁକୁ ଖଞ୍ଜି 3 ମହଲା ବିଶିଷ୍ଟ ରାମ ମନ୍ଦିର ନିର୍ମାଣ କରାଯିବ। ଦ୍ରୁତ ବେଗରେ କାର୍ଯ୍ୟ କରାଇବା ନିମନ୍ତେ ଅଧିକ ପଥର ଏବଂ ଶିଳ୍ପୀମାନଙ୍କୁ ଅଣାଯିବ ବୋଲି ବିଶ୍ୱ ହିନ୍ଦୁ ପରିଷଦର କହିଛନ୍ତି। ସତ୍ୟର ବିଜୟ ପାଇଁ ଏ ସଂଗ୍ରାମ। ଆମେ କେବଳ ସୁପ୍ରିମକୋର୍ଟଙ୍କ ଆଦେଶକୁ ଅପେକ୍ଷା କରିଛୁ। ନିରାପତ୍ତା ରକ୍ଷୀମାନେ ରାମ ଜନ୍ମଭୂମି ଚାରିପଟେ କଡ଼ା ପହରା ଦେଇଥିବାରୁ ସେଠାକୁ ସର୍ବସାଧାରଣଙ୍କ ଯାତାୟାତ ବନ୍ଦ ରଖାଯାଇଛି। ଖବର ଚୁଟକିରେ ସମୟ ହୋଇଛି ଛୋଟ ବିରତିର।
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ଆଗାମୀ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମଧ୍ୟ ମା ଲକ୍ଷ୍ମୀଙ୍କ ଠାରେ କାମନା କରୁଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତେ ଧନବାନ ହୁଅନ୍ତୁ, ଏହା ମୋର କାମନା ଅଛି।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ଏହି ସଫାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆମର ଓଡ଼ିଶା ମୋବାଇଲ ଟିଭି ବାଲକୃଷ୍ଣ ସାହୁ ଏବଂ ଆମର ତୋହରା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀମାନଙ୍କୁ ସଦସ୍ୟମାନଙ୍କୁ ତୋହରା ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି ଏହି ପର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ହେତୁ।
Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA and T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବିରତି ପରେ ସ୍ୱାଗତ। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ପ୍ରଥମ ସ୍ୱଦେଶୀ ଇଞ୍ଜିନ ବିହୀନ ଟ୍ରେନ୍ ସେବା। ବୁଲେଟ୍ ଟ୍ରେନ୍ ସଦୃଶ ଦେଖାଯାଉଥିବା ଏହି ଟ୍ରେନ୍ଟି ଆସନ୍ତା କିଛି ସପ୍ତାହ ମଧ୍ୟରେ ପରୀକ୍ଷାମୂଳକ ଭାବେ ଚାଲିବ। 16ଟି ବଗି ବିଶିଷ୍ଟ ଏହି ଟ୍ରେନ୍ରେ ସମସ୍ତ ଅତ୍ୟାଧୁନିକ ସାମଗ୍ରୀ ବ୍ୟବହାର ହୋଇଛି। 100 କୋଟି ଟଙ୍କା ବ୍ୟୟରେ 18 ମାସ ମଧ୍ୟରେ ନିର୍ମାଣ ହୋଇଛି। ଶତାବ୍ଦୀ ଏବଂ ରାଜଧାନୀ ଏକ୍ସପ୍ରେସ୍ ଠାରୁ ଏହା ଅଧିକ ବେଗରେ ଗତି କରିବ। ପ୍ରତି ବେଗରେ 6ଟି ସିସିଟିଭି କ୍ୟାମେରା ଲାଗିଛି। ପ୍ରତି ବଗି ତଳେ ଗୋଟିଏ ଲେଖାଏଁ ମୋଟର ଖଞ୍ଜାଯାଇଛି। ଫଳରେ ଏହା ସ୍ୱୟଂଚାଳିତ ଭାବେ ଗତିଶୀଳ ହେଉଛି। ବିଜେପିକୁ ଚାନ୍ଦା ଦେବାକୁ ଲୋକଙ୍କୁ ଅପିଲ କଲେ ମୋଦି। ଆଜି ଜାରି ହେବ ଆପ୍, ମୁଁ ନୁହେଁ ଆମେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ନିଜର ଆପ୍ ମାଧ୍ୟମରେ ଭାରତୀୟ ଜନତା ପାର୍ଟିକୁ 1000 ଟଙ୍କା ଦାନ କରିଛନ୍ତି ଏବଂ ଲୋକଙ୍କୁ ପାର୍ଟି ପାଇଁ ଚାନ୍ଦା ଦେବାକୁ ଅପିଲ କରିଛନ୍ତି। ସେ କହିଛନ୍ତି, ଏହାଦ୍ୱାରା ପାରଦର୍ଶିତାର ବାର୍ତ୍ତା ଯିବ, ଫଳରେ ରାଷ୍ଟ୍ର ସେବା ପାଇଁ ପାର୍ଟି ଆହୁରି ଶକ୍ତିଶାଳୀ ହେବ। ନରେନ୍ଦ୍ର ମୋଦି ମୋବାଇଲ ଆପ୍ ମାଧ୍ୟମରେ 5000 ଟଙ୍କାରୁ ଆରମ୍ଭ କରି 1000 ଟଙ୍କା ପର୍ଯ୍ୟନ୍ତ ଚାନ୍ଦା ଦେଇପାରିବେ। ସେଲ୍ଫ ଫର ସୋସାଇଟି ଲକ୍ଷ୍ୟ ନେଇ ଏହି ପୋର୍ଟାଲ କାମ କରିବ। ଜାଲ ବ୍ୟାଙ୍କିଂ ଆପ୍ସ ଚୋରାଇ ନେଉଛି ଗ୍ରାହକଙ୍କ ଡାଟା, ବ୍ୟାଙ୍କ ରହୁଛି ଚୁପ୍। SBI, ICICI bank, Axis bank, Citi bank ସମେତ ଅନେକ ଅଗ୍ରଣୀ ବ୍ୟାଙ୍କର ଜାଲ ଆପ୍ସ ଏବେ ଗୁଗୁଲ ପ୍ଲେରେ ଉପଲବ୍ଧ। ଏହି ଜାଲ ଆପ୍ସ ଗୁଡ଼ିକ ବ୍ୟବହାର କରିଥିବା ହଜାର ହଜାର ବ୍ୟାଙ୍କ ଗ୍ରାହକଙ୍କ ଡାଟା ଚୋରି ହୋଇଯାଇଛି। ଏହି ଜାଲ ଆପ୍ସ ଗୁଡ଼ିକ ବ୍ୟବହାର କରିଥିବା ହଜାର ହଜାର ବ୍ୟାଙ୍କ ଗ୍ରାହକଙ୍କ ଡାଟା ଚୋରି ହୋଇଯାଇଛି ବୋଲି IT security firm Sophos Lab ପକ୍ଷରୁ ଏକ ରିପୋର୍ଟ ପ୍ରକାଶ କରି ଦାବି କରାଯାଇଛି। ଏହି ଜାଲ ଆଣ୍ଡ୍ରଏଡ୍ ଆପ୍ସର ସମ୍ପୃକ୍ତ ବ୍ୟାଙ୍କର ଲୋଗୋ ରହିଥିବାରୁ ଅସଲି ଓ ନକଲି ଆପ୍ସ ମଧ୍ୟରେ ପାର୍ଥକ୍ୟ ସମ୍ପର୍କରେ ଗ୍ରାହକ ଜାଣିପାରୁନାହାନ୍ତି। ମାଲୱାର ଭାଇରସ ଜରିଆରେ ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟ ଓ କ୍ରେଡିଟ୍ ଡେବିଟ୍ କାର୍ଡ ତଥ୍ୟ ଚୋରି କରାଯାଇଛି। ଅଦ୍ୟାବଧି 7ଟି ବ୍ୟାଙ୍କ ଏହି ଜାଲ ଆପ୍ସ ଟାର୍ଗେଟ କରିଛି। ତେବେ କୌଣସି ବ୍ୟାଙ୍କ ଏନେଇ ମତ ଦେଇନାହାନ୍ତି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।